ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମିସେସ୍ ଅନିତା ବେହେରା। ମୋର ସବୁ ଭିଉଅର୍ସକୁ ଆଜି ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଆମର ମାଣବସା ଗୁରୁବାର ପାଇଁ। ଯେଉଁମାନେ ମୋର ଭିଉଅର୍ସ ସ୍ତ୍ରୀ ଲୋକମାନେ ଅଛନ୍ତି, ସ୍ପେଶିଆଲି ସେମାନେ ଜାଣିଛନ୍ତି ମାଣବସା ଗୁରୁବାରର ଇମ୍ପୋର୍ଟାନ୍ସ କ'ଣ। ଅନ୍ୟ ଯାହା ବି ପୂଜା ପର୍ବ ଥାଏ, ତାକୁ ଯଦି ଆମେ କରୁ ବା ନ କରୁ, ସେଟା ଆମର ଇଚ୍ଛା ଉପରେ ଥାଏ, କିନ୍ତୁ ଏଇଟା କମ୍ପଲସରି ଥାଏ। କାରଣ ଲକ୍ଷ୍ମୀ ପୂଜା ଆମର ଦିୱାଲିରେ ହୁଏନି, ସୁଦଶା ବ୍ରତରେ ହୁଏ, ନହେଲେ ଆମ କୁମାରୀ ପୂର୍ଣ୍ଣମୀ ଦିନ ଗଜଲକ୍ଷ୍ମୀ ପୂଜା ହୁଏ। କିନ୍ତୁ ଓଡ଼ିଶା ସାରା ଏଇ ମାର୍ଗଶୀର ମାସ ଗୁରୁବାରଟା ବହୁତ ସ୍ପେଶିଆଲ। ଏଇ ମାସ ସବୁ ଗୁରୁବାରରେ ପୂଜା କରନ୍ତି। ଏକ ତ ଶୀତ ଦିନ ହେଇଥାଏ, ତା ସାଙ୍ଗରେ ଏ ପୂଜାର ସିଷ୍ଟମ ହେଲା ରାତି ଅଧରୁ ଉଠିକି ଗାଧେଇକି ପୂଜା କରିବା। ଖାଲି ଗାଧେଇଲେ ହବନି, ମୁଣ୍ଡ ଧୋଇକି ଗାଧେଇବା ପାଇଁ ହୁଏ। ତ ସେଇଥିପାଇଁ ଟିକେ ଲେଡିଜ ମାନଙ୍କୁ କଷ୍ଟ ହୁଏ, ଟିକେ ନାହିଁ, ଯୋଉମାନଙ୍କର ଦେହ ଅସୁସ୍ଥ ବହୁତ କଷ୍ଟ ହୁଏ। ହେଲେ ବି ନିଷ୍ଠାର ସହିତ କରନ୍ତି, କାରଣ ଲକ୍ଷ୍ମୀ ଠାକୁରାଣୀ ଯଦି ରାଗିଯିବେ ତାହେଲେ ଘରକୁ ଲକ୍ଷ୍ମୀ ଆସିବନି। ଆଉ ସମସ୍ତେ ଜାଣିଛନ୍ତି ପଇସା ବା ଲକ୍ଷ୍ମୀଙ୍କ ଧନ ସମ୍ପତ୍ତି ଆସିବାଟା କେତେ ଜରୁରୀ। ଆମ ପିଲାମାନଙ୍କ ଭବିଷ୍ୟତ ନିର୍ଭର କରୁଛି, ଆମର ନିଜର ଲାଇଫଷ୍ଟାଇଲ ବି ତାରି ଉପରେ ଡିପେଣ୍ଡ କରୁଛି। ତା ସାଙ୍ଗରେ ରୋଗ ବୈରାଗ ବି ଅଛି, ସେଥିପାଇଁ ବି ଖର୍ଚ୍ଚ ଅଛି। ତେଣୁ ଯେତେ ଯାହା କଷ୍ଟ ହେଲେ ବି ସୁଦ୍ଧା ଲକ୍ଷ୍ମୀ ଠାକୁରାଣୀଙ୍କୁ ଖୁସି କରିବାର ଅଛି, ପ୍ରସନ୍ନ କରିବାର ଅଛି। ତେଣୁ ଆଜି ଦିନରେ ଲକ୍ଷ୍ମୀ ଠାକୁରାଣୀଙ୍କୁ ଘରକୁ ଡକାଯାଏ, ଯେମିତି ସେ ଘରକୁ ଆସିବେ ସେଥିପାଇଁ ଘର ସଫା କରି, ଦାଣ୍ଡ ସଫା କରି, ଦାଣ୍ଡରେ ଚିତା ପକେଇ, ଫୁଲ ଦେଇ, ପୂଜା କରି, ଶଙ୍ଖ ହୁଳୁହୁଳି ପକେଇକି ଲକ୍ଷ୍ମୀ ମାତାଙ୍କୁ ଘରକୁ ଡକା ହୁଏ। ସମସ୍ତେ କରନ୍ତି, ଖୁସିରେ କରନ୍ତି, କାରଣ ସେମାନଙ୍କର ମନରେ ବିଶ୍ୱାସ ଥାଏ ଠାକୁର ଆସିବେ। ଯେଉଁମାନେ କରିପାରନ୍ତିନି, ମୁଁ ଆଜି ସେମାନଙ୍କ ବିଷୟରେ କହିବି, ସେମାନଙ୍କ ଦୁଃଖ ବିଷୟରେ କହିବି। ଯେଉଁମାନେ କୌଣସି କାରଣବଶତଃ କରିପାରୁନାହାନ୍ତି, ତାଙ୍କ ମନ ସେଇଠି ଥାଏ, କରିପାରିଲିନି, କରିପାରିଲିନି। କିନ୍ତୁ ସେମିତି କିଛି ପରିସ୍ଥିତି ନହେଲେ କେହି ବନ୍ଦ କରନ୍ତିନି। ମୁଁ ଯେତିକି ଜାଣିଛି, ଆମ ଓଡ଼ିଆ ଘରର ଲେଡିଜ ମାନଙ୍କ ଅତି ମାନେ ମେଜର ପ୍ରୋବ୍ଲେମ ନହେଲା ପର୍ଯ୍ୟନ୍ତ ସେମାନେ ଛାଡ଼ିବେନି। ଯେତେ ଦେହ କାଶ ହଉ, ଥଣ୍ଡା ହଉ, ଜ୍ୱର ବି ହେଇଥିବ, ତାହେଲେ ବି ଗାଧେଇ ପଡ଼ନ୍ତି। ତ ଲାଷ୍ଟ ଇୟର ମୁଁ କରିପାରିନଥିଲି ମୋ ଟ୍ରିଟମେଣ୍ଟ ପାଇଁ, ମୋ ଦେହ ଠିକ ନଥିଲା, ବାହାରେ ବି ଥିଲୁ। ଏ ବର୍ଷ ମୁଁ ଅଛି, କରୁଛି, ବହୁତ ଖୁସି ଲାଗୁଛି। ଯାହା ହଉ 2 ବର୍ଷ ବଞ୍ଚିଗଲି। କାରଣ ଏଇ ମାର୍ଗଶୀର ମାସରେ 2022ରେ ମୋର କ୍ୟାନ୍ସର ଡିଟେକ୍ଟ ହେଇଥିଲା। ଦେଖୁ ଦେଖୁ 2 ବର୍ଷ ହେଇଗଲାଣି, ଆଉ 2ଟା ବର୍ଷ ମୁଁ ବଞ୍ଚି ସାରିଲିଣି। ସେଇଟା ସବୁଠୁ ବଡ଼ ଜିନିଷ। ନିଜକୁ ଖୁସି ଲାଗୁଛି ଯେ ଭଗବାନଙ୍କ ଆଶୀର୍ବାଦ, ଭଲ ହେଇଗଲି। ଭଲ ହବା ପଛରେ ଯୋଉ ଖର୍ଚ୍ଚ ହେଲା, ନିଶ୍ଚୟ ସେଟା ଭଗବାନ ଦେଲେ। ଲକ୍ଷ୍ମୀ ମାତା କୌଣସି ବେଳେ କୌଣସି ବାଟେ ପ୍ରସନ୍ନ ଅଛନ୍ତି, ସେଇ ବିଶ୍ୱାସ ଅଛି ମନରେ। ତେଣୁ ଆଜି ବି ନିଷ୍ଠାର ସହିତ ପୂଜା କରିଛି। ସବୁଥର କରେ, ଖାଲି ଯେ କ୍ୟାନ୍ସର ହେଲା ବୋଲିକି ମୁଁ ଆଜି ନିଷ୍ଠାରେ ପୂଜା କଲି ସେମିତି ନୁହେଁ। ଲକ୍ଷ୍ମୀ ପୂଜା ମୁଁ ସବୁ ବର୍ଷ କରେ, ବହୁତ ନିଷ୍ଠାର ସହିତ କରେ। ଆଉ ଯେମିତି ସବୁ ବର୍ଷ କରିଛି, ଏ ବର୍ଷ ସେମିତି କରିଛି। କୋଉଠି ଟିକେ ମତେ ଅନୁଭବ ହେଇନି ଯେ ମୁଁ ଗୋଟେ ପେସେଣ୍ଟ, ଏଇଟା ପାରିବିନି କି ସେଟା ପାରିବିନି କି ସକାଳୁ ଗାଧେଇ ପାରିବିନି କି ଭୋରୁ ଉଠି ପାରିବିନି। କିଛି ବି ମୁଁ ଅନୁଭବ କରିନି। ପୁରା ନର୍ମାଲ, ଯେମିତି ଗୋଟେ ହେଲ୍ଦି ଲୋକ ମୁଁ ଠିକ ସେମିତି ପାରିଛି। କିଛି ଦେହରେ ବି କଷ୍ଟ ନାହିଁ। ତ କୌଣସି ନା ବାଟେ କୌଣସି ବାଟେ ଭଗବାନଙ୍କ ଆଶୀର୍ବାଦ ଅଛି। ତେଣୁ ମୁଁ ମୋର ଭିଉଅର୍ସ ମାନଙ୍କୁ କହିବି, ଯେଉଁମାନେ ଏବେ କରିପାରନ୍ତି କୌଣସି ଦେହ କଷ୍ଟ ବା ଅସୁସ୍ଥତା ପାଇଁ, ସେମାନେ ବ୍ୟସ୍ତ ହବାର ନାହିଁ। ଏ ବର୍ଷ ନହେଲେ କଣ ଅଛି, ଆସନ୍ତା ବର୍ଷ କରିବେ। ଏଇ ପୂଜାର ରୀତିନୀତି ଅନ୍ୟ ସବୁ ପୂଜା ଅପେକ୍ଷା ବହୁତ ଅଧିକ। ଆମର ମାନନ୍ତି ଯେ ଟିକେ ଯଦି ଗଡ଼ବଡ଼ ହେଇଯାଇଛି, ଟିକେ ଯଦି ଏ ପୂଜାରେ ଏପଟ ସେପଟ କରିଦେଇଛ, ତାହେଲେ ଲକ୍ଷ୍ମୀ ଆସିବେନି, ଲକ୍ଷ୍ମୀ ଛଡା ହେଇଯିବ, ଘରକୁ ପଇସା ଆସିବନି। ତ ସେଇ ଡରଟା ସମସ୍ତଙ୍କ ମନରେ ଥାଏ। ତେଣୁ ସମସ୍ତେ ପରଫେକ୍ଟଲି ପୂଜା କରିବା ପାଇଁ ଚାହାନ୍ତି, ଯେ ଭୋଗ ରାଗରେ କିଛି କମି କରିବା ପାଇଁ ଚାହାନ୍ତିନି। ଆଉ ଖାଲି ଏଠି ଫଳ ଭୋଗ ଲାଗିଲେ ହୁଏନି, ଏଠି ସବୁ ରୋଷେଇ ଘରେ ରନ୍ଧା ହୁଏ, ପିଠା, କ୍ଷୀରି, ଖେଚୁଡ଼ି, ସବୁ ବହୁତ ରାନ୍ଧିବା ଜିନିଷ ରାନ୍ଧିକି ଦବା ପାଇଁ ପଡେ। ପରିଶ୍ରମ ଏଥିରେ ବହୁତ ହେଲେ ବି ଲେଡିଜ ମାନେ ଲାଗି ପଡି କରନ୍ତି। କିନ୍ତୁ ପୂଜା ସରିଗଲା ପରେ ଥକି ଯାଆନ୍ତି, ଲାଗେ ହୋ ଏ ପାଳିଟା ସରିଗଲା, ଆଉ ପରେ ପୁଣି 7 ଦିନ ପରେ, ପୁଣି 7 ଦିନ ପରେ ପୁଣି ଦେଖାଯିବ। ଥକିବାଟା ବହୁତ ସ୍ୱାଭାବିକ କଥା। ମାନେ ଗୋଟେ ଦିନ ଆଗରୁ ଯୋଉ ପରିଶ୍ରମ ହେଇଥାଏ, ସମସ୍ତେ ଜାଣିଛନ୍ତି କେତେ ହେଇଥାଏ। ମୁଁ ବି ଆଜି ଦିନ ସାରା ପୂଜା କରିଛି, ଇଏ ଅଛି, ଶାଢୀ ପିନ୍ଧିକି ରହିଛି। ଆମ ଓଡ଼ିଆ ଘର ଯେମିତି ପରମ୍ପରା, ଧଳା ନାଲି ଶାଢୀ ପିନ୍ଧନ୍ତି। ମୁଁ ସକାଳୁ ଭୋରୁ ଶାଢୀ ପିନ୍ଧିକି ଅଛି, ଅନ୍ଧାରୁ ଗାଧେଇକି ପୂଜା କରିଛି, ସବୁ ସେମିତି କରିଛି। କିନ୍ତୁ ଆପଣ କୁହନ୍ତୁ, ମୋ ମୁହଁରୁ ସେତିକି ଟାୟାର୍ଡ ଜଣା ପଡୁଛି? ମୁଁ ନିଜେ ଜାଣିପାରୁନି ମୁଁ କାହିଁକି ଟାୟାର୍ଡ ହେଇନି। ଭିତରେ ଗୋଟେ ଏମିତି ହ୍ୟାପିନେସ୍ ରହୁଛି।
ଯେ ମୁଁ କରିପାରିଲି ପୂଜା, ବଢ଼ିଆ ସେ ହେଲା। ବହୁତ ପ୍ରକାର ପିଠା ବି କଲି, ଚକୁଳି, ଚିତଉ, କ୍ଷୀରି ସବୁ କରିକି ଛେନା ଚକଟା କଲି, ସବୁ ଠାକୁରଙ୍କୁ ଭୋଗ ଲଗେଇଛି। ବହୁତ ଖୁସି ଲାଗୁଛି। ଆଉ ଗୋଟେ ଖୁସି ଜିନିଷ ମୁଁ କହିବା ପାଇଁ ଚାହିଁବି ମୋର ଭିଉଅର୍ସକୁ, ଯେତେବେଳେ ଆପଣଙ୍କ ଲାଇଫରେ ଗୋଟେ ଭଲ ସମୟ ଆସିବ, ଆପଣ ଦେଖିବେ ଗୋଟେ ଇଣ୍ଡିକେସନ ଆପଣ ପାଇବେ, ଯୋଉଟାକି ଭଗବାନ ଆପଣଙ୍କ ପାଖକୁ ପଠେଇବେ। ସେ ଇଣ୍ଡିକେସନଟା ମୋର ଥିଲା ଲାଷ୍ଟ ଟାଇମ୍ ଯେତେବେଳେ ମୁଁ ଶିରଡି ଯାଇଥିଲି। ଯେଉଁଦିନ ଆମେ ବାବାଙ୍କ ଦର୍ଶନ କଲୁ, ବହୁତ ବଢ଼ିଆ ସେ ଦର୍ଶନ ହେଇଗଲା। ତା ପରଦିନ ସକାଳେ ମୁଁ ଏକା ଯାଇଥିଲି ଅଷ୍ଟମହାଲକ୍ଷ୍ମୀ ମନ୍ଦିର, ଯୋଉଟାକି ଶିରଡି ସାଇ ବାବାଙ୍କ ମନ୍ଦିରକୁ ଲାଗିକି ଅଛି। ତ ଅଷ୍ଟମହାଲକ୍ଷ୍ମୀ ମନ୍ଦିରରେ ମୁଁ ଯାଉଥାଏ, ସେଠି କ୍ୟୁ ଥାଏ। ମୁଁ ନେଇଥାଏ ଦିଟା ଗୋଲାପ ଫୁଲ, ରେଡ୍ କଲର ରୋଜ ଦିଟା ନେଇଥାଏ। ତ ବାବାଙ୍କର ତ ପ୍ରିୟ, ତଥାପି ସେଠି ମିଳେ ବି ଭଲ। ଏବେ ତ ବାବାଙ୍କ ପାଖରେ ଫୁଲ ଲାଗୁନି, କିନ୍ତୁ ଅଷ୍ଟମହାଲକ୍ଷ୍ମୀଙ୍କୁ ମୁଁ ନେଇକି ଯାଇଥିଲି, ଖାଲି ଫୁଲ ହିଁ ନେଇକି ଯାଇଥିଲି। ତ ବହୁତ ଲୋକ ବି ନେଇଥିଲେ, ସମସ୍ତଙ୍କର ପୂଜା ଚାଲିଥିଲା। କିନ୍ତୁ ମୋ ପାଳି ଯେତେବେଳେ ଆସିଲା, ମତେ ନନା ଟିକେ ସାଇଡକୁ ଡାକିଲେ। ଯିଏ ପଣ୍ଡିତ ପୂଜା କରୁଥିଲେ, ସେ ଟିକେ ସାଇଡକୁ ଡାକିଲେ, "ଥୋଡ଼ା ଇଧର ଆଓ।" ତ ମୁଁ ଗଲି। ତା ପର ଲୋକ ବି, ମୋ ପର ଲୋକ ବି ପଳେଇ ଗଲେ। ମତେ ନନା ଦିଟା ଚୁଡ଼ି ଦେଲେ, ଦିଟା ଲାଲ ଚୁଡ଼ି। ଆଜି ମୁଁ ପିନ୍ଧିଛି ସେଇ ଚୁଡ଼ି ଦିଟା। ଏଇ ଦିଟା ଚୁଡ଼ି ଯୋଉଟା ଦେଖିବା ପାଇଁ ପୁରା ସାଧାରଣ, ପୁରା ଅର୍ଡିନାରୀ ଲାଗିବ ଆପଣଙ୍କୁ, କାଚ ଚୁଡ଼ି ଦିଟା, ଗୋଲ୍ଡେନ କଲରର ଡଟ୍ ଅଛି। ମୋର ଏଇଟା କହିବା ପଛର କାରଣ ହେଲା ଯେ ମତେ କାଚ ଚୁଡ଼ି ପିନ୍ଧିବା ମନା। Breast cancer patient, both side ହେଇଛି ଅପରେସନ, ତେଣୁ ହାତରେ ମୁଦି, ଚୁଡ଼ି ଏସବୁ ପିନ୍ଧିବା ମନା। ଚୁଡ଼ି କେବେ କେମିତି ପିନ୍ଧି ପାରିବ, କିନ୍ତୁ କାଚ କେବେ ପିନ୍ଧି ପାରିବନି। ଡକ୍ଟରଙ୍କ କହିବା କଥା, ଆପଣ ପାର୍ଟି ଫଙ୍କସନକୁ ଯାଉଛନ୍ତି, ଟିକେ ଚୁଡ଼ି ପିନ୍ଧିଦେବେ, ଆସିକି ସାଙ୍ଗେ ସାଙ୍ଗେ ଖୋଲିଦେବେ। ତେଣୁ ମୁଁ ସେଇଥିପାଇଁ ଦିଟା ଚୁଡ଼ି ମୋର, ଦିଟା ପ୍ଲାଷ୍ଟିକ ଚୁଡ଼ି, ଦିଟା ପେୟାର, ଯୋଉଟା ଏଇଟା ପିନ୍ଧିଛି ମୁଁ ସବୁବେଳେ ମୋର ଭ୍ୟାନିଟି ବ୍ୟାଗରେ ପକେଇକି ଥାଏ। ଯୋଉଠି ଦରକାର ପଡେ ପିନ୍ଧିଦିଏ, ସ୍ପେସିଆଲି ମନ୍ଦିର ଫନ୍ଦିର ପୂଜାରେ ପିନ୍ଧିଦିଏ। ତ ମୁଁ ଦିଟା ଚୁଡ଼ି ପିନ୍ଧିଥିଲି। ତ ସେମିତି କିଛି ଜିନିଷ ବି ନଥିଲା। ଯଦି ମୋ ହାତ ଫାଙ୍କା ଥାନ୍ତା, ତାହେଲେ ହୁଏତ ନନା ଦେଇଥାନ୍ତେ। ହାତରେ ଚୁଡ଼ି ବି ଥିଲା। ତ ତାପରେ ବି ମତେ ଦିଟା ଚୁଡ଼ି ଦେଲେ। ଆଉ ଦେଲେ ଯଦି ପରଫେକ୍ଟ ମୋ ମାପର। ସହଜେ ମୋ ମାପର ମିଳେନି ମତେ। 2-8 ମାପ ସହଜେ ମନ୍ଦିର ମାନଙ୍କରେ ଚୁଡ଼ି କିଣିବା ପାଇଁ ଗଲେ ବି ମିଳେନି। ନନା ମତେ ଦେଲେ, ପରଫେକ୍ଟ ମୋ ମାପର ଦେଲେ। ମୁଁ ନେଇକି ଆସିଲି, ସେଇଠି ସାଙ୍ଗେ ସାଙ୍ଗେ ପିନ୍ଧି ପକେଇଲି। ମନରେ ଗୋଟେ ଫିଲିଙ୍ଗସ୍ ଆସିଲା ଯେ କୋଉଠି ନା କୋଉଠି ଲକ୍ଷ୍ମୀ ମାତା ପ୍ରସନ୍ନ ଅଛନ୍ତି, କୋଉଠି ନା କୋଉଠି ମୁଁ କିଛି କାହାକୁ ବୋଧେ ହେଲ୍ପ କରିଥିବି କି କଣ, ମୁଁ ଜାଣିପାରୁନି। ଭିତରୁ ଗୋଟେ ଷ୍ଟ୍ରଙ୍ଗ ଫିଲିଙ୍ଗସ୍ ଆସୁଛି ଯେ ବ୍ଲେସିଂସ୍ ଅଛି। ସେଇ ଆଶୀର୍ବାଦଟା ଥାଉ ମୋ ଉପରେ, ମୁଁ ସେଇଟା ଭଗବାନ ପାଖରେ ଆଜି ପ୍ରେ କରିଛି। ଯେମିତି ଚାଲିଛି ସେମିତି ଚାଲିଥାଉ। ଆଜି ସକାଳରୁ ମୁଁ ଆମର ଓଡ଼ିଆ ଗୃହିଣୀ ମାନେ, ଯେଉଁମାନେ ଓଡ଼ିଆଣୀ ମାନଙ୍କ ଭଳିଆ ପୁରା ବେଶପଟା ହେଇକି ଅଛି, ଚୁଡ଼ି, ଅଳତା, ସିନ୍ଦୁର, ଲାଲି ଶାଢ଼ୀ ସବୁ ପିନ୍ଧିକି ଅଛି, ପୂଜା ପାଠ କରିଛି। ବହୁତ ଭଲ ଲାଗୁଛି ମତେ। ମୁଁ ଏଇଥିପାଇଁ ସେୟାର କରୁଛି ସବୁ ଜିନିଷ, ଯେଉଁମାନେ କ୍ୟାନ୍ସର ପେସେଣ୍ଟ ବା କଣ ଅନ୍ୟ କୌଣସି ରୋଗରେ ପୀଡ଼ିତ ଅଛନ୍ତି, ସେମାନେ ଦେଖନ୍ତୁ ଯେ ମୁଁ ବି ଷ୍ଟ୍ରଗଲ କରିଥିଲି, ମୁଁ ବି ଲାଇଫ ସାଙ୍ଗରେ ଫାଇଟ୍ କରୁଥିଲି। ଆଜି ମୁଁ ବଢିଆ ଅଛି, ମୁଁ ଆଜି ପୁରା ଏକଦମ ବିନ୍ଦାସ ଅଛି, ଆପଣମାନଙ୍କ ସାମ୍ନାରେ ଅଛି। କେବଳ ଏତିକି, ଜୀବନର କିଛି ଖରାପ ପିରିୟଡ ଥାଏ, ସେ ଖରାପ ପିରିୟଡଟା ବେଶୀ ଦିନ ରୁହେନି, ସେଟା ବି ଦିନେ ଚାଲିଯିବ, ପୁଣି ଭଲ ସମୟ ଆସିବ। ଯଦି ମୋର ଏକ୍ସପିରିଏନ୍ସେସ୍ ଯାହା ବି ମୁଁ ସେୟାର କଲି ମୋର, ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ସବସ୍କ୍ରାଇବ କରିବେ। ଆଜିର ଏପିସୋଡରେ କିଛି ବି ଇନଫର୍ମେସନ ନାହିଁ, କାରଣ ଆଜିର ଏପିସୋଡଟା ପିଓରଲି ମାର୍ଗଶୀର ମାସ ଗୁରୁବାର ପାଇଁ। ମୁଁ କେବଳ ଚାହୁଁଥିଲି ମୋ ଭିଉଅର୍ସକୁ ୱିଶ କରିବା ପାଇଁ, କିନ୍ତୁ ବନଉ ବନଉ ଗୋଟେ ଭିଡିଓ ବନେଇଥିଲି। ଆଉ ଭିଡିଓର ଏଣ୍ଡରେ କିଛି ଫଟୋ ବି ଦେବି, ମୋ ଭିଉଅର୍ସ ବି ଦେଖନ୍ତୁ ମୁଁ କେତେ ଝୋଟି ପକେଇଛି, ଚିତା ପକେଇଛି, ପୂଜା କରିଛି, ପୁରା ପରଫେକ୍ଟ ଗୋଟେ ଓଡ଼ିଆଣୀଙ୍କ ଭଳିଆ। ଆଜି ପାଇଁ ଏତିକି ରହୁଛି। ଖୁସିରେ ରୁହନ୍ତୁ, ମସ୍ତ ରୁହନ୍ତୁ, ଲାଇଫକୁ ଏନ୍ଜୟ କରନ୍ତୁ। ନମସ୍କାର।